ସମ୍ବାଦ କନକ ନ୍ୟୁଜ୍ର ସବୁଠାରୁ ବଡ଼ ଏକ୍ଜିଟ୍ ପୋଲ୍, 1 ଲକ୍ଷ ମତ ଆଧାରରେ ରିପୋର୍ଟ ପ୍ରସ୍ତୁତ ହୋଇଛି, ଯେଉଁ ରିପୋର୍ଟକୁ ଆମେ କିଛି ସମୟ ମଧ୍ୟରେ ଆପଣଙ୍କ ସାମ୍ନାକୁ ଆଣିବାକୁ ଯିବୁ। ଏବଂ ସବୁଠାରୁ ବଡ଼ ଦିଗ ଯାହା ସାମ୍ନାକୁ ଆସିବ, ଆଉ କିଛି ସମୟ ଭିତରେ ପୁରା ତଥ୍ୟ, ପୁରା ଚିତ୍ର ସାମ୍ନାକୁ ଆସିବ, ଯେତେବେଳେ 1 ଲକ୍ଷରୁ ଅଧିକ ଲୋକଙ୍କର ବା ଭୋଟରଙ୍କର ମତାମତକୁ ଯେ ନେଇ ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯାଇଛି ତାହା କ'ଣ କହୁଛି ଏବଂ ଜନତାଙ୍କର ମତ, ଭୋଟରଙ୍କର ମତ କ'ଣ ଥିଲା, ମେ 23 ପୂର୍ବରୁ ଜାଣିବା ପାଇଁ ସବୁଠାରୁ ବଡ଼ ଅବକାଶ ସାମ୍ନାକୁ ଆସିଛି। ସମ୍ବାଦ ଆଉ କନକ ନ୍ୟୁଜ୍ ତରଫରୁ ଯେଉଁ ଏକ୍ଜିଟ୍ ପୋଲ୍ କରାଯାଇଛି, ସରକାର 2019 କିଏ ଗଠନ କରିବ, କିଏ କରିବ ଓଡ଼ିଶାରେ ସରକାର? ଚାରି ଚାରି ଥର ବିଜୁ ଜନତା ଦଳ ଓଡ଼ିଶାରେ ସରକାର କରିଛି, ପଞ୍ଚମ ଥର କରିପାରିବ କି? କିଏ ବନିବ ଦେଶର ପ୍ରଧାନମନ୍ତ୍ରୀ? ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ସୁଯୋଗ ମିଳିବ ନା ଭିନ୍ନ କିଛି ଚିତ୍ର ସାମ୍ନାକୁ ଆସିବ? ସମ୍ବାଦ କନକ ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ ଆଜି ସାମ୍ନାକୁ ଆସିବ, ଯାହା ହେଉଛି ଓଡ଼ିଶା ମିଡିଆ ଇତିହାସରେ ବା ଗଣମାଧ୍ୟମ ଇତିହାସରେ, ରାଜନୈତିକ ଇତିହାସରେ ସବୁଠାରୁ ବଡ଼ ସର୍ଭେ। ବୁଥ୍ ବାହୁଡ଼ା ମତରେ ଓଡ଼ିଶାର ମୁଡ୍ କ'ଣ ରହିଛି, ଓଡ଼ିଶାର ଭୋଟର କ'ଣ ଚାହିଁଛନ୍ତି, ଜନତା କ'ଣ ଚାହିଁଛନ୍ତି, 1 ଲକ୍ଷରୁ ଅଧିକ ଭୋଟରଙ୍କୁ ନେଇ ଏ ପୁରା ସର୍ବେକ୍ଷଣ କରାଯାଇଥିଲା, ଯେଉଁ ସର୍ବେକ୍ଷଣରେ ମୋଦି ନବୀନଙ୍କ ମଧ୍ୟରୁ କାହାକୁ ଜନତା ବାଛିଛନ୍ତି, କାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଚାରି ପର୍ଯ୍ୟାୟର ନିର୍ବାଚନ ପରେ ଚିତ୍ର କ'ଣ ଆସୁଛି, ଓଡ଼ିଶାବାସୀଙ୍କ ଉପରେ ରାହୁଲ ଗାନ୍ଧୀଙ୍କର ପ୍ରଭାବ କ'ଣ, ଯଦିଓ ପ୍ରଚାର କରିନଥିଲେ, ଗୋଟିଏ ମାତ୍ର ପ୍ରଚାର କରିଥିଲେ, ଓଡ଼ିଶାରେ ଚାଲିବ କି ମୋଦି ମ୍ୟାଜିକ୍, ଯେଉଁଭଳି ଭାବରେ ମୋଦି ଲଗାତାର ଭାବରେ ପ୍ରଚାର କରିଥିଲେ ତାର କ'ଣ ପ୍ରଭାବ ରହିବ, ରାଜ୍ୟରେ ଅତୁଟ ରହିଛି କି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ପଞ୍ଚମ ଥର କ୍ଷମତାକୁ ଆସିବାକୁ ଯିବେ କି ନବୀନ ପଟ୍ଟନାୟକ, ନିରଞ୍ଜନଙ୍କ ନେତୃତ୍ୱରେ ଭଲ କରିବ କି କଂଗ୍ରେସ? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଆଜିର ଦିନରେ ଯେ କଂଗ୍ରେସ ଆଜିର ଦିନରେ କେଉଁଠାରେ ଆସି ଅଟକିଛି। ପଞ୍ଚମ ତୃତୀୟ କିଛି ଦିନ ପୂର୍ବରୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ସରିଥିଲା, ସେତେବେଳେ କଂଗ୍ରେସ ଓଡ଼ିଶା ରାଜନୀତିର ଇତିହାସରେ ପ୍ରଥମ ଥର ପାଇଁ ତୃତୀୟ ସ୍ଥାନକୁ ଖସି ଆସିଥିଲା। ଆଉ ଆଜିର ଦିନରେ ପ୍ରଶ୍ନ, ଏକ୍ଜିଟ୍ ପୋଲ୍ର ରିପୋର୍ଟ କ'ଣ କହୁଛି ଏବଂ ମେ 23ରେ ଯେତେବେଳେ ଏକ୍ଜାକ୍ଟ ପୋଲ୍ ସାମ୍ନାକୁ ଆସିବ, ଠିକ୍ ସେତିକି ବେଳେ ପ୍ରଶ୍ନ ଉଠିବ ଯେ ପ୍ରକୃତରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଆଜିର ଦିନରେ ପ୍ରଦର୍ଶନ କେଉଁଭଳି ଭାବରେ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଏବଂ ତମାମ ବଡ଼ ବଡ଼ ନେତା ଯେଉଁମାନଙ୍କର ଭାଗ୍ୟ ପରୀକ୍ଷା ହୋଇଛି, ସେମାନଙ୍କର ସ୍ଥିତି କ'ଣ? ସମ୍ବାଦ ଓ କନକ ନ୍ୟୁଜ୍ର ସବୁଠାରୁ ବଡ଼ ଏକ୍ଜିଟ୍ ପୋଲ୍ ବା ବଡ଼ ବୁଥ୍ ବାହୁଡ଼ା ମତ ଆଜି ସାମ୍ନାକୁ ଆସିବ, ଯେଉଁଠି 1 ଲକ୍ଷରୁ ଅଧିକ ବୁଥ୍ ଫେର ବା ଭୋଟର ଯେଉଁମାନେ ରହିଛନ୍ତି ସେମାନେ ତାଙ୍କର ମତାମତ ଦେବେ ଏବଂ ସେଇ ଆଧାରରେ ସବୁଠାରୁ ବଡ଼ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏବଂ ସିଧାସଳଖ ଭାବରେ ପ୍ରଶ୍ନ ତିଆରି ହେବ ଏବଂ ସବୁଠାରୁ ବଡ଼ ରିପୋର୍ଟକୁ ଆମେ ସାମ୍ନାକୁ ଆଣିବାକୁ ଯିବୁ ଠିକ୍ ସନ୍ଧ୍ୟା 6ଟାରେ, ମନୋରଞ୍ଜନ, ଯେତେବେଳେ ନିର୍ବାଚନ ଆଚରଣ ବିଧି ସରିବ ଏବଂ ଏକ୍ଜିଟ୍ ପୋଲ୍ର ଗୋଟିଏ ଗୋଟିଏ ତଥ୍ୟ ସାମ୍ନାକୁ ଆସିବ, ମୋଦି, ନବୀନ ଆଉ ରାହୁଲ।
ଆମ ଦର୍ଶକମାନେ ବୋଧହୁଏ ବ୍ୟସ୍ତ ହେଉଥିବେ ଯେ ଏକ୍ଜିଟ୍ ପୋଲ୍ର କାହିଁକି ଆମେ ତଥ୍ୟ ଦେଉନୁ, କିନ୍ତୁ ନିର୍ବାଚନ କମିଶନର କଟକଣା ରହିଛି। ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ପାଖରେ ସବିଶେଷ ତଥ୍ୟ ରଖିପାରୁନୁ, କିନ୍ତୁ ଆପଣ କନକ ନ୍ୟୁଜ୍ ସହିତ ରୁହନ୍ତୁ ଏବଂ ଓଡ଼ିଶାର ସର୍ବଶେଷ ରାଜନୈତିକ ପରିସ୍ଥିତି ଆମେ ଆପଣଙ୍କ ଆଗରେ ରଖିବା ପାଇଁ ଯାଉଛୁ। 2019ରେ କେଉଁ ସରକାର ଆସିବା ପାଇଁ ଯାଉଛି ସେ ସମ୍ପର୍କରେ ଆମେ ଏକ ପୂର୍ବାନୁମାନ ଆପଣଙ୍କ ଆଗରେ ଖୁବ୍ ଶୀଘ୍ର ରଖିବା ପାଇଁ ଯାଉଛୁ। ଗୌତମ ବୁଦ୍ଧ ମୋ ସହିତ ଅଛନ୍ତି, ଆମର ସହଯୋଗୀ, ସମ୍ବାଦ ଗ୍ରୁପର ବରିଷ୍ଠ ସାମ୍ବାଦିକ। ସେ ଆପଣଙ୍କୁ କହିବେ ଯେ କେଉଁ ପରିପ୍ରେକ୍ଷୀରେ ଏବଂ କିଭଳି ଭାବରେ ଆମେ ସାମ୍ପୁଲ ଆଣିଛୁ ଫିଲ୍ଡରୁ ଆଉ କିଭଳି ଭାବରେ 1 ଲକ୍ଷ ସାମ୍ପୁଲ ଆମ ପାଖରେ ପହଞ୍ଚିଛି। ପୁରା ତରିକା ଆମ ଏକ୍ଜିଟ୍ ପୋଲ୍ର ଆମେ ଆପଣଙ୍କ ପାଖରେ ରଖିବୁ। ଗୌତମ ବୁଦ୍ଧ।
ହଁ ମନୋରଞ୍ଜନ ବାବୁ, ଆମେ ଯଦି ଦେଖିବା ଯେ ପ୍ରଥମ ଥର ପାଇଁ ସାରା ଓଡ଼ିଶାରେ ଏଭଳି ଏକ୍ଜିଟ୍ ପୋଲ୍ ସର୍ଭେ ଆମେ କେବେ କରିନଥିଲୁ। କୌଣସି ମିଡ଼ିଆ ହାଉସ୍, କୌଣସି ସଂସ୍ଥା ତରଫରୁ ଏକ୍ଜିଟ୍ ପୋଲ୍ କରାହେଇଛି ଆଗରୁ, ବିଭିନ୍ନ ସମ୍ପର୍କରେ, ବିଭିନ୍ନ ନିର୍ବାଚନ ସମ୍ପର୍କରେ ପ୍ରେଡିକ୍ସନ୍ କରାହେଇଛି, କିନ୍ତୁ ପ୍ରଥମ ଥର ପାଇଁ ସମ୍ବାଦ ତରଫରୁ, ସମ୍ବାଦ ଗ୍ରୁପ୍ ତରଫରୁ, ସମ୍ବାଦ ଓ କନକ ନ୍ୟୁଜ୍ର ମିଳିତ ଉଦ୍ୟମରେ ଆମେ ଏକ୍ଜିଟ୍ ପୋଲ୍ ସର୍ଭେ କରିଥିଲୁ। ଏବଂ ଏ ସର୍ଭେ ଯେଉଁଭଳି ଭାବରେ କରାଯାଇଛି ତାର ଟିକିନିଖି ବିବରଣୀ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ଆମେ ଯେଉଁ 147ଟି ନିର୍ବାଚନ ମଣ୍ଡଳୀ ରହିଛି ଓଡ଼ିଶାର, 314ଟି ବ୍ଲକ, ସମସ୍ତ ମ୍ୟୁନିସିପାଲିଟି, ସମସ୍ତ ଏନ୍ଏସି, ସବୁ ସହରାଞ୍ଚଳ ଗ୍ରାମାଞ୍ଚଳକୁ ଆମ ରିପୋର୍ଟରମାନେ ଯାଇଛନ୍ତି। ଆମେ ଏଥିରେ ପ୍ରାୟ 500 ରିପୋର୍ଟରଙ୍କୁ ଏନଗେଜ୍ କରିଥିଲୁ। ସମ୍ବାଦ ଏବଂ କନକ ଟିଭିର 500 ରିପୋର୍ଟରଙ୍କ ସାଙ୍ଗରେ, ପ୍ରତି ରିପୋର୍ଟରଙ୍କ ସାଙ୍ଗରେ ଆମେ ଅନ୍ୟୁନ 2ରୁ 3 ଜଣ ସହଯୋଗୀଙ୍କୁ ମଧ୍ୟ ସାଥିରେ ନେଇଛୁ ବା ସ୍ୱେଚ୍ଛାସେବୀଙ୍କୁ ଆମେ କାମରେ ଲଗାଇଥିଲୁ, କାରଣ ଏତେ ବଡ଼ ସର୍ଭେ ଏକାଠି ଏକୁଟିଆ କରିବା ସମ୍ଭବ ନୁହେଁ। ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଆପଣ ଜାଣନ୍ତି ଯେ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଦୁଇଟି ବା ତିନୋଟି ବ୍ଲକ ମଧ୍ୟ ସେଥିରେ ସାମିଲ ଅଛି। ତେଣୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 200ରୁ ଅଧିକ ବୁଥ୍ ଥାଏ। ତେଣୁ ଆମେ ହିସାବ କରିଥିଲୁ ଯେ 200ରୁ ଅଧିକ ବୁଥ୍ ଯେଉଁଠି ରହିଛି, ତିନୋଟି ବ୍ଲକ ରହିଛି କି ଦୁଇଟି ବ୍ଲକ ରହିଛି, ସେଠି ଆମର ସମସ୍ତ ରିପୋର୍ଟରମାନେ ବା ତାଙ୍କର ସହଯୋଗୀମାନେ।
ଗୌତମ ବାବୁ, ଏଠି ଆମ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ ଯେ ପ୍ରଥମ ଥର ପାଇଁ ଯେତେବେଳେ ଭୋଟ ଦେଇସାରି ସେମାନେ ଫେରୁଥିଲେ ଏବଂ ବୁଥ ବାହୁଡ଼ା ମତ ଆମେ ଏକ୍ଜିଟ୍ ପୋଲ୍ ଯାଉ କହୁଛୁ, ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଭୋଟ ସମ୍ପର୍କରେ କହିବା ପାଇଁ ଚାହିଁଲେ କି ବା ମତାମତ ଦେବା ପାଇଁ ଚାହିଁଲେ କି?
ଆଜ୍ଞା, ମୁଁ ସେଠିକି ଆସୁଛି ମନୋରଞ୍ଜନ ବାବୁ, ମୁଁ ପ୍ରୋସେସ୍ ହିଁ ଆପଣମାନଙ୍କୁ କହିବାକୁ ଚାହିଁବି, କାରଣ କେତେ ଗଭୀରକୁ ଆମେ ଯାଇଛୁ ସେଇଟା ହିଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି।
ତଥାପି କହି ରଖେ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ। ଆମେ ଯାହା ବି କରିଛୁ, ଲୋକଙ୍କର ଆପଣ ଯେମିତି କହିଲେ, ଯେଉଁମାନେ ଆସିଛନ୍ତି, ଭୋଟ ଦେଇ ଆସିଛନ୍ତି, ତାଙ୍କୁ ହିଁ ଆମେ ପଚାରିଛୁ। ବିଭିନ୍ନ ବର୍ଗର ମହିଳାଙ୍କଠୁ ନେଇକି ବୃଦ୍ଧ, ମହିଳା, ଯୁବକ, ପ୍ରତ୍ୟେକ ବର୍ଗର ଭୋଟରମାନଙ୍କୁ ଆମେ ଏଥିରେ ସାମିଲ କରିବାକୁ ଚାହିଁଛୁ। କିନ୍ତୁ ଯେତେବେଳେ ଆମେ 314ଟି ବ୍ଲକ ବା ଅନ୍ୟାନ୍ୟ ସମସ୍ତ ମ୍ୟୁନିସିପାଲିଟି, 147ଟି ନିର୍ବାଚନ ମଣ୍ଡଳୀକୁ ଆମେ ଯାଇଛୁ, ଆମ ରିପୋର୍ଟରମାନେ ଯାଇଛନ୍ତି, ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଅନ୍ୟୁନ 30ଟି ବୁଥକୁ ନେଇଛୁ ଏବଂ ପ୍ରତ୍ୟେକ ବୁଥରୁ ଆମେ 20ରୁ 30ଟି ସାମ୍ପଲ୍ କଲେକ୍ସନ୍ କରିଛୁ, ଯାହାର ସଂଖ୍ୟା ଯଦି ଆପଣ ମିଶାଇବେ, ଗୋଟେ ନିର୍ବାଚନ ମଣ୍ଡଳୀରେ 600ରୁ 700 ଏଭରେଜ ବା ହାରାହାରି 600ରୁ 700 ସାମ୍ପଲ୍ସ ଆମେ କଲେକ୍ସନ୍ କରିଛୁ। କେଉଁଠି ସେଟା 1000 1200 ହେଇଛି, କେଉଁଠି 400 ହେଇଛି। ଏବଂ ତାକୁ ନେଇକରି ଆମେ ଯେତେବେଳେ ସର୍ଭେ କରିଛୁ, ପ୍ରାୟ 1 ଲକ୍ଷରୁ ଅଧିକ ମତଦାତା ଏଥିରେ ସାମିଲ ହେଇଛନ୍ତି। ଯେଉଁ କଥା ଆପଣ ପଚାରୁଥିଲେ, ପ୍ରତ୍ୟେକ ବୁଥରେ, ଅଧିକାଂଶ ବୁଥରେ ସମସ୍ତଙ୍କ ଭିତରେ ଆଗ୍ରହ ଥିଲା। ଏଥର ପ୍ରଥମ ଥର ପାଇଁ ଆମେ ଦେଖିଲୁ, ସାଧାରଣତଃ ଯେ ଭୋଟ ଦେଇ ଯେଉଁମାନେ ଆସନ୍ତି, ସେମାନେ ଆଉ ଥରେ ଭୋଟ ଦେବାକୁ ତାଙ୍କୁ ଯେତେବେଳେ କୁହାଯାଏ, ଗୋଟେ ନକଲି ବ୍ୟାଲେଟ୍ ପେପର ଦିଆଯାଏ, ସେମାନେ ଟିକେ କୁଣ୍ଠାବୋଧ କରନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖିଲୁ ଖୋଲାଖୋଲି ମତଦାନ ଦେଇଛନ୍ତି। ଏପରିକି ଗୋଟେ ଗୋଟେ ସ୍ଥାନରେ ଆମେ ଯେତିକି ସାମ୍ପଲ୍ସ ଆଣିବା ପାଇଁ ଚାହୁଁଥିଲୁ, ତାଠୁ ଅଧିକ ସାମ୍ପଲ୍ସ ଆଣିବା ପାଇଁ ବାଧ୍ୟ ହୋଇଛୁ, କାରଣ ତାଙ୍କ ଭିତରେ ଆଗ୍ରହ ଥିଲା। ସେମାନେ ଚାହୁଁଥିଲେ ଯେ ଆମେ ଯେଉଁ ଯାହା ଭୋଟ ଦେଇଛୁ ସେଟା ରାଜ୍ୟବାସୀ ଜାଣନ୍ତୁ, ସମସ୍ତଙ୍କୁ ଜଣାଇବାକୁ ସେମାନେ ଚାହାନ୍ତି। କିନ୍ତୁ ସେମାନେ ଅତି ଗୋପନରେ ତାଙ୍କର ଭୋଟ ଦେଇଥିଲେ ଏବଂ ସିଟ୍ ପକାଇଥିଲେ।
ଏବଂ ଶ୍ରୀଯୁକ୍ତ ଦାସ, ଲକ୍ଷେ ଗୋଟେ ସାମ୍ପୁଲ, ଗୋଟେ ସବୁଠାରୁ ଅଧିକା ସାମ୍ପୁଲ 146 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ଆମେ ଧରି ଆଗକୁ ବଢ଼ିବା। ଆକ୍ୟୁରେସି ଲେବୁଲଟାକୁ ସେଇ ଅନୁସାରେ ଆମେ ବୁଝିବା, କାରଣ ଜାତୀୟ ସ୍ତରରେ ଆମେ ଦେଖୁଛୁ 542 ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ 7 ଲକ୍ଷରୁ ଅଧିକ ସେମାନେ ମତ ସଂଗ୍ରହ କରୁଛନ୍ତି ଏବଂ ଗୋଟେ ଓଡ଼ିଶା ପାଇଁ ଆମେ ଲକ୍ଷେ ସାମ୍ପୁଲ ସହିତ ଆମେ ଆଗକୁ ବଢ଼ିବାକୁ ଉଦ୍ୟମ କରୁଛେ।
ନିଶ୍ଚିତ ଭାବରେ।
ଓଡ଼ିଶା ପାଇଁ ଲକ୍ଷେ ସାମ୍ପୁଲ ବହୁତ କିଛି ଅସୁବିଧା ନାହିଁ।
ବହୁତ କିଛି।
ଲକ୍ଷେ ସାମ୍ପୁଲଟା ଗୋଟେ ଏନଫ୍। କିନ୍ତୁ ଏଇ ଯେଉଁ ସାମ୍ପୁଲ ସଂଗ୍ରହ କରାବେଲେ ଏକ୍ଜିଟ୍ ପୋଲ୍ରେ ଆର ଯେଉଁ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଅଛି, ସେ ଦୃଷ୍ଟିଭଙ୍ଗୀ ନିଆଯାଇଛି ନା ନାହିଁ? ଏଇ ଏକ୍ଜିଟ୍ ପୋଲଟା
ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ କହିଲେ ଆପଣ କ'ଣ ଭାବୁଛନ୍ତି ଶ୍ରୀଯୁକ୍ତ ରବି ଦାସ?
ଏଇ ଯେଉଁ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଏକ୍ଜିଟ୍ ପୋଲ୍ ଯେମିତି ଅନ୍ୟ ସର୍ଭେ ଆମର ହୁଏ, ସେତେ ମଧ୍ୟ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ନେଇକି ହବ। ଯେଉଁମାନେ ଅଛନ୍ତି ଯେ କ'ଣ କ'ଣ କୋଉ ସେକ୍ସନକୁ ଆମେ ନେବା ଦରକାର, ତାହେଲେ ସେଟା ମତଟା ଆସିବ। ଏଠି ଯେମିତି ଗୋଟେ ଓଡ଼ିଶାରେ ଗୋଟେ ମତ ହେଉଛି, କେହି ମତ ଦେଖିବାକୁ ପଡ଼ିବ କ'ଣ ନେଇଛନ୍ତି ଆପଣ। ଏଇ ଯେଉଁ ଲକ୍ଷ ଆସୁଛନ୍ତି, ତା ଦେହରେ ମହିଳା କେତେ, ପୁରୁଷ କେତେ, ମହିଳା ପୁରୁଷ ଭିତରେ ଖାଲି ହେବନି, ବୁଢ଼ାବୁଢ଼ୀ କେତେ, ବୁଢ଼ାବୁଢ଼ୀରୁ ଭତ୍ତା ପାଉଥିବା ଲୋକ କେତେ, ଭତ୍ତା ନ ପାଉଥିବା, ଏଇ ସବୁ ଶ୍ରେଣୀର ଲୋକଙ୍କୁ ନ ନେଲେ, ଆପଣ ଯଦି ସବୁ ଶ୍ରେଣୀର ସେକ୍ସନ ନ ନେବେ, ମାଇନରିଟି ଓପିନିଅନ୍ ମଧ୍ୟ ଆସିବା ଦରକାର। ଏ ସବୁ ଶ୍ରେଣୀର ମତକୁ ଯଦି ଆପଣ ନ ନେବେ, ଆପଣ ତ ସେଇ ଯେଉଁମାନେ କରନ୍ତି ସେମାନେ ସାଧାରଣତଃ ବୈଜ୍ଞାନିକ ଢଙ୍ଗରେ କରନ୍ତି, ଯଦ୍ୱାରା କି ମୁଁ କହୁନି ଏଗୁଡ଼ା ସବୁ ଠିକ୍ ହେଇଯାଏ, ତଥାପି ଠିକ୍ ହୁଏନି। କେତେ ଭୁଲ ଜାତୀୟ ସ୍ତରରେ ହୁଏ ଜାଣିନଥିବା, 10%, 15%।
କିନ୍ତୁ ରବି, ଏଠି ଗୋଟେ କଥା ଆପଣ ଖାଲି କହିବା ପାଇଁ ଚାହିଁବୁ, ଆମେ ଗୋଟେ ବ୍ରଡ ପିକ୍ଚର ଦଉଛୁ।
ନା, broad picture ଠିକ ଅଛି।
ସାମଗ୍ରିକ ଭାବରେ ପ୍ରତିଛବି କ'ଣ ଭୋଟର ମାନେ, ଆମେ ତ ଏତେ ମାଇନ୍ୟୁଟ ଭାବରେ ଯାଇକରି ପ୍ରତି ବର୍ଗକୁ ନେବା ଏ ସମ୍ଭବପର ନୁହେଁ। ଗୋଟିଏ ବୁଥକୁ ଯୋଉମାନେ ଭୋଟ ଦେବା ପାଇଁ ଆସିଛନ୍ତି, ସେଇମାନଙ୍କର ମତାମତକୁ ଆମେ ନକଲି ବ୍ୟାଲଟ ଜରିଆରେ ନେଇଛୁ। ପ୍ରଥମ ଥର ପାଇଁ ଆମେ ଗୋଟେ ପ୍ରଚେଷ୍ଟା କରୁଛୁ ଇଲେକ୍ସନକୁ ପ୍ରେଡିକ୍ଟ କରିବା ପାଇଁ।
ମୁଁ ତ ଉଦ୍ୟମକୁ ପ୍ରଥମେ ମୁଁ ସବୁ ଉଦ୍ୟମକୁ ପ୍ରଶଂସା କରୁଛି। ଏ ଗୋଟେ ଏଫର୍ଟ ଓଡ଼ିଶାରେ ହେଲା ଏବଂ ଗୋଟେ ଗ୍ରୁପ ଗୋଟେ ନ୍ୟୁଜ୍ ପେପର ତରଫରୁ ବା ନ୍ୟୁଜ୍ ମ୍ୟାଗାଜିନ୍ ତରଫରୁ ହଉ ବା କନେକ୍ଟ ନ୍ୟୁଜ୍ ପକ୍ଷରୁ ହଉ, ମିଳିତ ଭାବରେ ଗୋଟେ ଉଦ୍ୟମ ହେଲା, ଏଇଟା ଭଲ।
ଏବଂ ସାମ୍ପଲ ଯଥେଷ୍ଟ ଅଧିକା ରବି ଦାସ।
କାରଣ ଭାରତବର୍ଷରେ ଅନ୍ୟ ଯେଉଁମାନେ କିନ୍ତୁ ଅନ୍ୟମାନେ ଯେଉଁମାନେ କରୁଛନ୍ତି, ଆପଣ ଦେଖିବେ ନ୍ୟାସନାଲ ଲେବୁଲରେ ସେମାନେ ବିଭିନ୍ନ ମାର୍କେଟିଂ ଅର୍ଗାନାଇଜେସନକୁ ଦଉଛନ୍ତି, ଯେଉଁମାନେ ଏଥିରେ ସିଦ୍ଧହସ୍ତ ମାର୍କେଟିଂ ଅର୍ଗାନାଇଜେସନ ସେମାନଙ୍କୁ ଦଉଛନ୍ତି, ତାଙ୍କ ହାତରେ ଟାଇପ୍ କରିକି ଦଉଛନ୍ତି।
ଏବଂ ଗୋଟେ trend ଆମେ ସାମ୍ନାକୁ ଆଣିବା।
ଇଏ ଆପଣ ଦେଇଛନ୍ତି ଆପଣଙ୍କ ନିଜ ଗ୍ରୁପର।
ଆମର ଜର୍ଣ୍ଣାଲିଷ୍ଟ ମାନେ କରିଛନ୍ତି, ସାମ୍ବାଦିକ ମାନେ ଏକ୍ଜିଟ୍ ପୋଲ୍ କରିଛନ୍ତି।
ବିଷୟରେ ଧାରଣା ଜ୍ଞାନ ନାହିଁ।
ସାମ୍ବାଦିକ ମାନେ ଏକ୍ଜିଟ୍ ପୋଲ୍ କରିଛନ୍ତି ଶ୍ରୀଯୁକ୍ତ ରବି ଦାସ।
ସେଇଟା ଦେଖିବାକୁ ପଡ଼ିବ।
ତ ଆମେ ପ୍ରଫେସନାଲ ଏଜେନ୍ସି ଯେଉଁମାନେ ମାର୍କେଟିଂ ଦୃଷ୍ଟିକୋଣରୁ କରନ୍ତୁ, ଆମେ ଗୋଟେ ପ୍ରଫେସନାଲ ଦୃଷ୍ଟିକୋଣରୁ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଭାବୁଛୁ ଆକ୍ୟୁରେସି ଲେଭେଲ ବା ନିର୍ବାଚନ ଫଳାଫଳ ଆସିଲା ପରେ ଜଣାପଡ଼ିବ ଯେ ଆମେ କେତେ ପ୍ରାଥମିକତା ସାମ୍ବାଦିକତାକୁ ଦିଆଯାଇଛି।
ସାମ୍ବାଦିକତାକୁ ଏଠି ପ୍ରାଥମିକତା ଦିଆଯାଇଛି।
ଦେଖନ୍ତୁ ଶ୍ରୀଯୁକ୍ତ ଦାସ, ମୁଁ କହିବାକୁ ଚାହିଁବି ଗୋଟିଏ ଶବ୍ଦରେ, ଏଇ ଯେଉଁ ଶ୍ରୀଯୁକ୍ତ ଦାସ ଯେଉଁ ପ୍ରଶ୍ନ ଉଠେଇଲେ, ସେ ପ୍ରଶ୍ନକୁ ଆମେ ଗ୍ରହଣ ବି କରୁଛୁ।
ଶ୍ରୀଯୁକ୍ତ
ପ୍ରକୃତରେ ଆମେ ଏହାକୁ ଗୋଟେ ଆହ୍ୱାନ ଭାବରେ ନେଇଥିଲୁ ଏବଂ ଯାହା ବି ଆପଣ କହୁଛନ୍ତି, ଯେଉଁ ସାଇଣ୍ଟିଫିକ୍ ପ୍ରୋସେସ୍ କଥା କହୁଛନ୍ତି, ଆମର ଯେଉଁ ଏକ୍ସପିରିଏନ୍ସ ରହିଛି, ଯେଉଁ ରିପୋର୍ଟର ମାନେ ଅଛନ୍ତି, ସେମାନେ ବର୍ଷ ବର୍ଷ ଧରିକି ସେଇ ଫିଲ୍ଡରେ କାମ କରିଛନ୍ତି, ସେମାନଙ୍କର ରାଜନୈତିକ ଅଭିଜ୍ଞତା କିଛି ନା କିଛି ଅଛି। ସେ ଅଭିଜ୍ଞତାକୁ ପୁଞ୍ଜି କରି ସେମାନେ ବିଭିନ୍ନ ସ୍ଥାନରୁ ବିଭିନ୍ନ ବର୍ଗର ଲୋକମାନଙ୍କୁ ସେମାନେ ଚୁଜ୍ କରିଛନ୍ତି ଏବଂ ସେମାନେ ଆସି ନକଲି ବ୍ୟାଲେଟ୍ ପେପରରେ ଭୋଟ ଦେଇଛନ୍ତି। ଆମେ ଆଶା କରୁଛୁ।
ମୁଁ ଏଠି ଖାଲି ଗୋଟିଏ କହୁଛି, ଆପଣ ଏଇଥରକ ଭାରତବର୍ଷରେ ଦେଖିଛନ୍ତି ନା, ଆପଣ ଜାଣିଥିବେ ବୋଧେ, ଆପଣଙ୍କୁ ବି ଟେଲିଫୋନ୍ ଆସିଥିବ। ଭାରତବର୍ଷରେ ଏଥର ବହୁତ ସଂସ୍ଥା ବିଭିନ୍ନ ଏଜେଣ୍ଟ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସଂକ୍ରାନ୍ତରେ ସାମ୍ବାଦିକମାନଙ୍କ ଓପିନିଅନ ଗୋଟା ନେଇଛନ୍ତି। ଧରନ୍ତୁ ଭୁବନେଶ୍ୱରରେ।
ବିଜେପି ପକ୍ଷରୁ ମଧ୍ୟ ଟେଲିଫୋନ ଆସିଥିଲା ଦିଲ୍ଲୀରୁ।
ନାଇଁ, ବିଜେପି ପକ୍ଷରୁ ନୁହଁ, ବିଭିନ୍ନ ଏଜେନ୍ସି ପକ୍ଷରୁ।
ବ୍ୟକ୍ତିଗତ ଭାବରେ ମୁଁ ଟେଲିଫୋନ ପାଇଛି।
ଯେ ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କ ଓପିନିଅନ। ସେମିତି ଓଡ଼ିଶାରେ ଆମର ଯେତିକି ସାମ୍ବାଦିକ ଅଛନ୍ତି ଫିଲ୍ଡରେ, ତାଙ୍କ ଓପିନିଅନ ଗୋଟେ ଆଣିଲେ ବି ଗୁଡ଼ା ଅନେକ କଥା ବି ମତ ଆସିଯିବ।
ସେ ତ ରବି ଦାସ, 6ଟା ପରେ ଏଇ ପିକ୍ଚର ଅଧିକାରୁ ଅଧିକା କ୍ଲିୟର ହବ ଯେତେବେଳେ ଫିଗର ସାମ୍ନାକୁ ଆସିବ।
ଓକେ, ସେ ତ ହଁ ଦିଲ୍ଲୀପ ବାବୁ।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ,
ନାଇଁ, ପ୍ରଥମ କଥା କହି ରଖେ ଯେ ଯେଉଁ କହୁଥିଲେ ରବିବାବୁ ଯେ ଏଜେନ୍ସି ଥ୍ରୁରେ କରିବା ଏବଂ ସାମ୍ବାଦିକ ଥ୍ରୁରେ କରିବା ବହୁତ ଭିନ୍ନ। କାହିଁକି ଏଜେନ୍ସି ଗୋଟେ ଚେହେରାହୀନ ଇଲେକ୍ସନ ଏକ୍ଜିଟ୍ ପୋଲ୍ର ନମୁନା, କିନ୍ତୁ ଏଠି ସାମ୍ବାଦିକମାନେ ସେମାନେ ସେଇ ଯେମିତି କହୁଥିଲେ ବୁଦ୍ଧବାବୁ ଯେ ସାମ୍ବାଦିକମାନେ ସେ ଏରିଆରେ ବହୁ ବର୍ଷ ଧରି କାମ କରିଛନ୍ତି, ତାଙ୍କ ସହିତ ଲୋକଙ୍କର ଚିହ୍ନା ପରିଚୟ ଅଛି। ତ ସେଇ ଥ୍ରୁରେ ଯେଉଁ ଆସିଥିବ ମୋତେ ଲାଗୁଛି ଆହୁରି ଏକୁରେଟ୍ ରହିଥିବ।
ହଁ,
କାହିଁକି ନା ସେ ଲୋକଙ୍କର କନଫିଡେନ୍ସ ଥିବ ସେ ସାମ୍ବାଦିକ ଉପରେ।
ଓକେ, ଦିଲ୍ଲୀପ ବାବୁ, ଟିକେ ପରସେପସନ ଲେଭେଲ କୁହନ୍ତୁ। ଏକ୍ଜିଟ୍ ପୋଲ୍ର ରିପୋର୍ଟ ତ ଆମେ ଲୋକଙ୍କ ସମ୍ମୁଖରେ, ଜନତାଙ୍କ ସମ୍ମୁଖରେ ଆମେ ରଖିବା, କିନ୍ତୁ ଆପଣଙ୍କର ଗୋଟେ ପରସେପସନରୁ କୁହନ୍ତୁ ଯେ ଗୋଟେ ଅନ୍ଦାଜ ଲଗାନ୍ତୁ।
ନାଇଁ, ଦେଖନ୍ତୁ,
ମାସ ମାସ ଧରି ଆପଣ ଟେଲିଭିଜନ ଡିବେଟ୍ରେ ରହିଛନ୍ତି, ତ ଆଜି ଆପଣ ଗୋଟେ ପରସେପସନ ଦିଅନ୍ତୁ, ଗୋଟେ ଅନ୍ଦାଜ ଲଗାନ୍ତୁ ଯେ ଆପଣଙ୍କର ଆଶା ଆଉ ଆଶଙ୍କା କ'ଣ?
ନାଇଁ, ଆଶା ଦେଖନ୍ତୁ, ପ୍ରଥମ କଥା ମୁଁ କହି ରଖେ ଯେ ଓଡ଼ିଶା ଯେଉଁ ଲୋକସଭା ବିଧାନସଭା ନିର୍ବାଚନ ହେଉଛି, ସେ ନିର୍ବାଚନରେ ନିଶ୍ଚିତ ଭାବରେ ବିଜେଡ଼ି ବହୁତ ଭଲ କରିବ,
ସରକାର ଗଢ଼ିବ କି ନାହିଁ,
ସରକାର ହିଁ ଗଢ଼ିବ, ପ୍ରଥମ କଥା।
ଆଉ କେତେ ସିଟ୍ ପାଇବ ବୋଲି ଆପଣ ଭାବୁଛନ୍ତି? ପରସେପସନ, ଏକ୍ଜିଟ୍ ପୋଲ୍ ନୁହେଁ, ପରସେପସନ, ଧାରଣା।
ମୋତେ ମୁଁ ନିଜର ଯେଉଁ ଆକଳନ କରିଛି, ସେ ଆକଳନରେ 100ରୁ 110 ଆସିବ।
100ରୁ 110। ସେ ତ ରବି ଦାସ, ଆପଣ ଟିକେ ଅନ୍ଦାଜ ଲଗେଇବେ କି
ମୁଁ ଏଗେନ୍ ଅନ୍ଦାଜ ମୁଁ ଲଗାଉଛି, ହଁ,
ବିଜେଡି କେତେ ସିଟ୍ ପାଇବ ଏକ୍ଜିଟ୍ ପୋଲ୍ ପୂର୍ବରୁ?
ବିଧାନସଭାରେ କେତେ ଆସନ ପାଇବ?
ମୁଁ ବିଜେଡି ଅନ୍ଦାଜ ମୋର ହେଉଛି ବିଜେଡି 80ରୁ 85 ଆସନ ଭିତରେ ପାଇବ।
80ରୁ 85, 100ରୁ 110।
100ରୁ 110।
ଓକେ,
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, 100ରୁ 110ର ଏଇ ଆକଳନ ପଛରେ ପଞ୍ଚମ ଥର ପାଇଁ କ୍ଷମତାକୁ ଆସୁଥିବା ଦଳ ପାଇଁ ଆପଣ ଏତେ ଆସନ କେଉଁଭଳି ଭାବରେ ରଖୁଛନ୍ତି? ଆପଣଙ୍କର ପରସେପସନ କୋଉ ଆଧାରରେ ତିଆରି ହୋଇଛି?
ଦେଖନ୍ତୁ, ସଦାବେଳେ ଗୋଟେ ଧାରଣା ଆମମାନଙ୍କର ରହିଛି ଯେ ଯିଏ ବହୁତ ବର୍ଷ ଶାସନ ରହିଲାଣି ତା ବିରୁଦ୍ଧରେ ଭୋଟିଂ ହେବ। କିନ୍ତୁ ଗତ କେତେ ବର୍ଷ ଧରିକିରି ଆମେ ଭାରତବର୍ଷରେ ଦେଖିଛୁ, ଖାଲି ଓଡ଼ିଶାରେ ନୁହଁ, ଭାରତବର୍ଷରେ ଦେଖୁଛୁ ପ୍ରୋ ଇନକମ୍ବେନ୍ସି ଭୋଟିଂ ବି ହେଉଛି।
କିନ୍ତୁ ସାର୍, ଆପଣ ପଡ଼ୋଶୀ ଛତିଶଗଡ଼ରେ ଦେଖିବେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହୋଇଗଲା।
ମନା କରୁନି ତ ଗୁଜୁରାଟରେ କାହିଁକି?
ତ ଆପଣ କାହିଁ ଭାବୁଛନ୍ତି ନବୀନ ପଟ୍ଟନାୟକ ସପକ୍ଷରେ ଭୋଟ ଯିବ ଆଉ 100ରୁ 110 ସେ ପାଇବେ?
ମୁଁ ସେଇ କଥା କହୁଛି ଯେ ପ୍ରୋ ଇନକମ୍ବେନ୍ସି ଭୋଟ ଯଦି ଗୋଟେ ସରକାର ଯଦି ଭଲ କାମ କରୁଛି ଏବଂ ଲୋକଙ୍କ କଥା ବୁଝିପାରୁଛି, ତାକୁ ଭୋଟ ମିଳିବ, ଏଥିରେ କିଛି ଦ୍ୱିମତ ହେବାର କିଛି ନାହିଁ।
ପ୍ରୋ ଇନକମ୍ବେନ୍ସି, ସରକାର ସପକ୍ଷରେ ମତ। 117 ନ ପାଇ 110 କାହିଁ ପାଇବେ?
ମୁଁ ସେଇଥିପାଇଁ କହୁଛି, ଯେଉଁ କଥା ଆପଣ ବି କହୁଛନ୍ତି ଯେ କାହିଁକି ସେମାନେ ଶାସନରେ ରହିବେ, ଶାସନରେ ନ ରହିବା ପାଇଁ ବି କିଛି ଭୋଟ କମିପାରେ, ଯେମିତି ଗୁଜୁରାଟରେ ହେଲା।
ହଁ,
ଗୁଜୁରାଟରେ 117 ସେମାନେ ଥିଲେ, ନରେନ୍ଦ୍ର ମୋଦି ଯେତେବେଳେ ନିର୍ବାଚନ ଲଢ଼ୁଥିଲେ 117 ସିଟ୍ ପାଇଥିଲେ। ଗତ ଥର ନିର୍ବାଚନ ଲଢ଼ିଲା ବେଳକୁ 99କୁ ଖସିଗଲା, କିନ୍ତୁ ସରକାରରେ ରହିଲେ ନା ନାହିଁ?
କିନ୍ତୁ ଆସନ କମିବ ବିଜୁ ଜନତା ଦଳର।
ତେଣୁକରି ପ୍ରୋ ଇନକମ୍ବେନ୍ସି ଭୋଟରେ ହିଁ ସେମାନେ ଜିତିଲେ।
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ପରସେପସନ କୋଉ ଉପରେ ତିଆରି ହୋଇଛି 80ରୁ 85?
ମୋ ପରସେପସନ୍ ହେଉଛି ସିଏ ଯାହା କହୁଛନ୍ତି ମୁଁ ଠିକ୍ ଉଲ୍ଟା।
ଆଜ୍ଞା
ଏଠି ଗୋଟେ ଏତେ ବର୍ଷ ଶାସନ ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ ଆଣ୍ଟି ଇନକମ୍ବେନ୍ସି ଥିଲା।
ଦିଲ୍ଲୀପ ବାବୁ କହୁଛନ୍ତି ପ୍ରୋ ଇନକମ୍ବେନ୍ସି ଅଛି, ସରକାର ସପକ୍ଷରେ ହାୱା ଚାଲିଛି।
ନାଇଁ, ମୁଁ ସିଏ ତାଙ୍କର କହିଲେ ତାଙ୍କ ମତ, କିନ୍ତୁ ମୁଁ ଯେତିକି ଯାଇଛି ଲୋକମାନଙ୍କ ପାଖକୁ, ମୁଁ ମଧ୍ୟ ଓଡ଼ିଶାର, ମୁଁ ଭାବୁଛି 80-90 ଆସନକୁ ମୁଁ ନିଜେ ଯାଇଛି, ଲୋକଙ୍କ ସହିତ କଥାବାର୍ତ୍ତା କରିଛି,
ଲୋକ କ'ଣ ନବୀନ ପଟ୍ଟନାୟକ ବିରୁଦ୍ଧରେ କହିଲେ ଆପଣଙ୍କୁ?
କହୁଛି ଆସୁଛି ଗୋଟେ ଆଣ୍ଟି ଇନକମ୍ବେନ୍ସି ଥିଲା, ତା ସାଙ୍ଗରେ କିନ୍ତୁ ନବୀନ ପଟ୍ଟନାୟକ ସପକ୍ଷରେ ମଧ୍ୟ ଥିଲା। ନବୀନ ପଟ୍ଟନାୟକ ସପକ୍ଷରେ ହେଲା ଗୁଡ଼ା ଦେଖିବେ, ବିଶେଷ ଭାବରେ ମହିଳାମାନଙ୍କ ଭିତରେ ଏବଂ ବୁଢ଼ା ବୁଢ଼ୀମାନଙ୍କ ଭିତରେ, ମୁଁ ଯେଉଁଟା କହିଲି ସେ ମତଟା ନେବା ଉଚିତ, ଯେଉଁମାନେ ଭତ୍ତା ପାଉଛନ୍ତି ଏବଂ ଭତ୍ତା ସେମାନଙ୍କ ବଢ଼ିଲା, ଏଇ ଯେଉଁ ଗୁଡ଼ା ଶ୍ରେଣୀ ଡାଇରେକ୍ଟଲି ବେନିଫିଟେଡ୍ ବାଇ ନବୀନ ପଟ୍ଟନାୟକ ବୋଲି ଭାବୁଛନ୍ତି ସେମାନେ, ସେ ଶ୍ରେଣୀ ଭିତରେ ତାଙ୍କର ଗୋଟେ ସମର୍ଥନ ଭିତ୍ତିଭୂମି ଥିଲା। କିନ୍ତୁ ସେଇ ସମର୍ଥନ ଭିତ୍ତିଭୂମିଟା ରାଜ୍ୟ ସରକାର ପାଇଁ ଥିଲା, କେନ୍ଦ୍ର ମାନେ ତାଙ୍କୁ ଲୋକସଭା ପାଇଁ ନଥିଲା, ତାଙ୍କୁ ସେଇ ସମର୍ଥନଟା ରାଜ୍ୟ ସରକାର ପାଇଁ ଥିଲା, କିନ୍ତୁ ଲୋକସଭା ପାଇଁ
ସାର୍, ଯଦି ଶ୍ରୀଯୁକ୍ତ ରବି ଦାସ, ଏପାଳି ମହିଳା ଭୋଟର ପାଖାପାଖି 1.5 କୋଟି ଥିଲେ। ଶ୍ରୀଯୁକ୍ତ ରବି ଦାସ, ଏପାଳି ମହିଳା ଭୋଟର ପାଖାପାଖି 1.5 କୋଟି, ଅନ୍ୟୁନ 50% ପାଖାପାଖି ମହିଳା ଭୋଟର ଥିଲେ। ସୋ ଯଦି ମହିଳା ଭୋଟ ବ୍ୟାଙ୍କ ବିଜୁ ଜନତା ଦଳ ସପକ୍ଷରେ ଅଛି ବୋଲି ଗୋଟିଏ ଧାରଣା ସୃଷ୍ଟି ହେଉଛି, ତ ସେଇ ଆଧାରରେ ଆମେ କହିବା ତ ବିଜୁ ଜନତା ଦଳ ସପକ୍ଷରେ ଗୋଟିଏ ବାତାବରଣ ଅଛି, ଆଉ ସେଇଟା ବି ଅଧିକା ବି ହୋଇପାରେ।
ନାଇଁ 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 ନାଇଁ, ଏକ୍ଜାକ୍ଟଲି ଆସୁଛି। ମହିଳା ଭୋଟରୁ ମୋର ପରସେପସନ୍ ବା ଯାହା ମୁଁ ପଚାରି ବୁଝୁଛି, ଯେତିକି ମହିଳା ଭୋଟର ଆସିଛନ୍ତି ଭୋଟ କେନ୍ଦ୍ରକୁ, ତା ଦେହରୁ 50 ଭାଗ ନବୀନ ପଟ୍ଟନାୟକକୁ ଭୋଟ ଦେଇଛନ୍ତି,
ଆଚ୍ଛା,
ଆଉ 50 ଭାଗ କାହାକୁ ଦେଇଛନ୍ତି?
ଅନ୍ୟମାନଙ୍କୁ ଦେଇଛନ୍ତି।
1.5 କୋଟିରୁ 75%,
ଆଉ 50 ଭାଗ କାହିଁକି ଦେଲେନି?
ନାଇଁ, that is ମୁଁ କହିଲି ଆଣ୍ଟି ଇନକମ୍ବେନ୍ସି ଅଛି, ମହିଳାମାନେ ମଧ୍ୟ ଆଫେକ୍ଟେଡ୍ ହେଇଛନ୍ତି, ମଦ କଥା ଅଛି, ମହିଳାମାନଙ୍କ ଉପରେ ଅତ୍ୟାଚାର କଥା ଅଛି, ଅନ୍ୟାନ୍ୟ ଘଟଣା ଅଛି, ମହିଳା ମଧ୍ୟରେ ହେଇଛି।
show 50% vote ମହିଳା ଭୋଟ ବ୍ୟାଙ୍କର ବିଜୁ ଜନତା ଦଳ ହାତକୁ। ଆଚ୍ଛା, ଓକେ ଓକେ,
ତେଣୁ 50 ଭାଗ ମହିଳା, ମୋର ଯାହା ଆସେସମେଣ୍ଟ, କମ୍ ସେ କମ୍ 50 ଭାଗ ମହିଳା ତାଙ୍କୁ ଭୋଟ ଦେଇଛନ୍ତି।
ହଁ,
ଆଉ ଯେଉଁମାନେ ଭତ୍ତା ପାଉଛନ୍ତି, ବୁଢ଼ା ବୁଢ଼ୀ ଯେଉଁମାନେ ଭତ୍ତା ପାଉଛନ୍ତି, ତାଙ୍କ ଭତ୍ତା ବଢ଼ିଲା ନିର୍ବାଚନ ପୂର୍ବରୁ, ଏବଂ ସେମାନଙ୍କ ଭିତରେ ମଧ୍ୟ
ଆଚ୍ଛା, ତ କିନ୍ତୁ ରବିବାବୁ ଆଉ ଦିଲ୍ଲୀପ ବାବୁ, ଆପଣଙ୍କ କଥାର ଗୋଟିଏ ସାମଞ୍ଜସ୍ୟ ରହିଛି ଦି ଜଣ ଭିତରେ ଯେ ନବୀନ ପଟ୍ଟନାୟକ ସରକାରକୁ ଆସୁଛନ୍ତି, 80-85ରେ ଆସନ୍ତୁ ବା 110ରେ ଆସନ୍ତୁ।
ନାଇଁ ନାଇଁ, ଏକ୍ଜାକ୍ଟଲି।
ଗୋଲକ ବାବୁ, ନବୀନ ପଟ୍ଟନାୟକ ସରକାରକୁ ଆସୁଛନ୍ତି, 23 ତାରିଖରେ ଫାଇନାଲ ହବ।
Political
ଆଜି ଏକ୍ଜିଟ୍ ପୋଲରେ ଜଣା ପଡିବ ସରକାରକୁ ଆପଣ ଆସୁନାହାନ୍ତି। ଅନ୍ଦାଜ ପରସେପସନ ଚାଲିଛି ବର୍ତ୍ତମାନ, ଆମେ ଏକ୍ଜିଟ୍ ପୋଲକୁ ଯାଉନୁ।
ଦେଖନ୍ତୁ, ମୁଁ ପ୍ରଥମେ କନକ ଏବଂ ସମ୍ବାଦ ଉଭୟ ସଂସ୍ଥାକୁ ଧନ୍ୟବାଦ ଦେବି ଯେ ଆପଣମାନେ ଗୋଟେ ବହୁତ ବଡ଼ କାମ କରିବାର ଦାୟିତ୍ୱ ନେଇଛନ୍ତି ଏବଂ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କୁ ଲଗେଇକିରି କାର୍ଯ୍ୟଟି କରିଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଉଭୟ ସଂସ୍ଥାକୁ ଅଭିନନ୍ଦନ ମଧ୍ୟ କରୁଛି। ଏ ଗୋଟିଏ କଷ୍ଟିଆ ପାଠ, ତାକୁ ଆପଣ ଦାୟିତ୍ୱ ନେଇକରି କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି ସେଥିପାଇଁ।
ସେପାରେଟ।
ଏବଂ ଦ୍ୱିତୀୟ କଥା ହେଉଛି ଆ ଦେହରେ ଯେ ଇଏ ହେଉଛି ଲୋକମାନେ ବାହାରିଲା ବେଳେ ଆପଣ ତାଙ୍କଠୁ ଯାହା ମତ ନେଲେ ଏବଂ ଯାହା ରବି ଭାଇ କହୁଥିଲେ ଯେ ଆପଣ କେତେ କେତେ ସମୟ ଠିଆ ହେଲେ, ସକାଳ 7ଟାରୁ ଠିଆ ହେଇକିରି ସନ୍ଧ୍ୟା ଯାଏ ଠିଆ ହେଲେ, ପ୍ରତି ଘଣ୍ଟାରେ ମତ ନେଉଥିଲେ ନା 3ଟା ବେଳେ ମତ ନେଲେ ନା 4ଟା ବେଳେ, କେଉଁ ସମୟରେ ମତ ନେଲେ, କେଉଁ ଲୋକଙ୍କଠୁ ମତ ନେଲେ ଏବଂ କେତେ ସାମ୍ପଲ ସର୍ଭେ କଲେ। ତେଣୁ ବହୁତ ଗୁଡ଼େ ବିଷୟ ଡିପେଣ୍ଡ କରୁଛି ଆପଣଙ୍କ Exit poll ଉପରେ।
ଏପର୍ଯ୍ୟନ୍ତ ଏକ୍ଜିଟ୍ ପୋଲକୁ ଆସିନି ଆମେ। ନାଇଁ, ଏ ଯୋଉ ପରସେପସନ, ଦି ଜଣ ବରିଷ୍ଠ ସାମ୍ବାଦିକ ଅଛନ୍ତି ଯେ ସରକାରକୁ ନବୀନ ପଟ୍ଟନାୟକ ଆସୁଛନ୍ତି ବୋଲି ତାଙ୍କର ଅନ୍ଦାଜ।
ପଞ୍ଚମ ଥର ପାଇଁ ଓଡ଼ିଶାରେ କ୍ଷମତାକୁ ଆସିବାକୁ ଯାଉଛନ୍ତି।
ଏକ୍ଜିଟ୍ ପୋଲକୁ ଛାଡ଼ି ଦିଅନ୍ତୁ, ଆମେ 6ଟା ପରେ ଯିବା ଏକ୍ଜିଟ୍ ପୋଲକୁ।
ମୁଁ ଆସୁଛି।
ଦୁଇ ଜଣ ଓଡ଼ିଶାର ବରିଷ୍ଠ ସାମ୍ବାଦିକ କହୁଛନ୍ତି।
ମୁଁ ଆପଣଙ୍କ ବିଷୟକୁ ଆସୁଛି।
ତ ଆପଣଙ୍କର ମତ କଣ?
ନିଶ୍ଚିତ ଭାବେ ମୁଁ ଆପଣଙ୍କ ବିଷୟକୁ ଆସୁଛି।
ଆପଣ କ୍ଷମତାକୁ ଆସୁନାହାନ୍ତି।
ତେଣୁ ଯୋଉ ବିଷୟ ରବି ଭାଇ କହିଲେ ବା ଦିଲ୍ଲୀପ ଭାଇ କହିଲେ, ଯୋଉ ବିଷୟ କହିଲେ ସେ ତାଙ୍କର ମତ। ସେ କେତେ ଲୋକଙ୍କୁ ଭେଟିଲେ, ସିଏ ବି ସେମିତି ରବି ଭାଇ ଯେମିତି କହିଲେ ମୁଁ 90 ସିଟ୍ ଗଲେ, ସେ 90 ସିଟ୍ରେ କୋଉ ଭଳିଆ ଲୋକଙ୍କୁ ଭେଟିଲେ, ତାଙ୍କୁ ସେଇଭଳିଆ ମତ ଆସିଲା। ଭାଇ କୋଉଠି ଭେଟିଲେ, କାହାକୁ ଭେଟିଲେ, 110ଟା କାହିଁ 147 ହବନି? ତେଣୁ ସିଏ ବି ଗୋଟେ ପ୍ରଶ୍ନ ତାଙ୍କ ପାଖରେ।
କିନ୍ତୁ ସେ ତ ଗୋଲକ ବାବୁଙ୍କ ପ୍ରଶ୍ନ ଏହା ଯେ ଏକ୍ଜିଟ୍ ପୋଲ ବା ଏଇ ବୁଥ ବାହୁଡା ମତ ଉପରେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କଣ? ବୁଥ ବାହୁଡା ମତକୁ ଆପଣ ବିଶ୍ୱାସ କରନ୍ତି? ରାଜ୍ୟ ବିଜେପି ୟାକୁ ମାନେ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଯୋଉ ପ୍ରଶ୍ନ ଗୁଡ଼ିକ କହିଲି ଯେ ଆପଣ କୋଉ ସମୟରେ ନେଲେ, କାହାକୁ ଭେଟିଲେ, ରବି ଭାଇ କାହାକୁ ଭେଟିକିରି ମତ ଦେଲେ, ଦିଲ୍ଲୀପ ଭାଇ କାହାକୁ ଭେଟିକିରି ମତ ଦେଲେ କି ନାହିଁ, ସେକ୍ରେଟାରିଏଟ ଭିତରେ ମନ୍ତ୍ରୀଙ୍କ ଷ୍ଟାଫ ମାନେ ଯୋଉ ଚର୍ଚ୍ଚା କରୁଥିଲେ, କଥା ହଉଥିଲେ, ତା ଦେହରୁ ଆଇଲେ, କିଏ କୋଉଠୁ ଆଇଲା, ଇଏ ହଉଛି କଥା। ମତେ ଯଦି ପଚାରେ, ମୁଁ ଗୋଟେ ମୋର ମତ ଦେବି।
ଆପଣଙ୍କର ମତ ଦିଅନ୍ତୁ।
ମୁଁ ଯେତେବେଳେ
ଗୋଲକ ମତ ଦିଅନ୍ତୁ, ଆପଣଙ୍କର exit poll ପୂର୍ବରୁ ମତ କଣ? କେତେ ସିଟ୍ ପାଇବେ ଆପଣ?
ମୁଁ ଯେତେବେଳେ ସାରା ଓଡ଼ିଶା ବୁଲିଲି, ଗତ ଯେତେ ଦିନ ଧରି ଆମେ ପାର୍ଟିରେ କାମ କରୁଛୁ ଏବଂ ବିଶେଷ କରି ନିର୍ବାଚନ ସମୟରେ ଭୋଟକୁ ଯିବା ପୂର୍ବ ପର୍ଯ୍ୟନ୍ତ, ଭୋଟ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ, ମତେ ଗୋଟେ ଆତ୍ମବିଶ୍ୱାସ ହେଇଛି, ଓଡ଼ିଶା ଲୋକ ଚାହିଁଛନ୍ତି ରାଜ୍ୟ ସରକାର ବଦଳିବା।
ଆସନ କେତେ, ସିଟ୍ କେତେ?
ଦେଖନ୍ତୁ, ସିଟ୍ର ଗଣିତ ମୁଁ କହିପାରିବିନି, ଏଥିପାଇଁ ମୁଁ ଗୋଟିଏ କଥା ତା ଦେହରେ କହିବି, ମୁଁ ଗଣିତ କହିପାରିବିନି।
ଆଜି ଅଙ୍କ କଷାକଷିର ବେଳ।
ସାର୍,
ମୁଁ ଗୋଟିଏ କଥା କହିବି, ଭାରତୀୟ ଜନତା ପାର୍ଟି, ଆଜି ବି ମୁଁ ଆପଣଙ୍କ ଆଗରେ କହିବି, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରିବ।
74 ପ୍ଲସ୍।
ଏବଂ କେନ୍ଦ୍ରରେ ମଧ୍ୟ ସଂଖ୍ୟା କିଛି ବି ହେଇପାରେ, ଶାସନ କରିବ ଏବଂ କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆବସୋଲ୍ୟୁଟ ମେଜରିଟିରେ ସେଠି ସରକାର କରିବ।
ଆପଣଙ୍କର ସଂଖ୍ୟା କିଛି ବି ସେ ତ ଗୋଲକ ମହାପାତ୍ର, ଯେତେବେଳେ ରବି ଦାସ-
ଇଏ ଦିଟା ପରସେପସନ ଯେତେବେଳେ ଲୋକଙ୍କ ସାଙ୍ଗରେ ଆମେ ବୁଲୁଥିଲୁ।
ଏଠି ସ୍ୱୟଂ ପ୍ରକାଶ ଗୋଲକ ବାବୁ, ଗୋଟେ କ୍ୱେଶ୍ଚିନ୍ ମୋର ରହିବ ଯେ ଆମେ ସର୍ଭେ କରୁଛୁ, କେବଳ ନ୍ୟୁଜ୍ ଅର୍ଗାନାଇଜେସନ ସର୍ଭେ କରୁନାହାନ୍ତି, କେବଳ ଚାଣକ୍ୟ ବା ଅଲଗା ଅର୍ଗାନାଇଜେସନ ସର୍ଭେ କରୁନାହାନ୍ତି, ପଲିଟିକାଲ ପାର୍ଟି ମାନେ ମଧ୍ୟ ସର୍ଭେ କରିଛନ୍ତି, ସର୍ଭେ କରିଛନ୍ତି, ବିଜେଡି ବି ସର୍ଭେ କରିଛି।
ଆଭ୍ୟନ୍ତରୀଣ ସର୍ଭେ
ଆପଣ ତ ଶେଷ ପର୍ଯ୍ୟାୟରେ, ନିର୍ବାଚନ ସରିବା ପାଇଁ ଯାଉଛି, ରେଜଲ୍ଟ ବାହାରିବା ପାଇଁ ବାକି ଅଛି, ଆପଣଙ୍କ ପାର୍ଟି କ'ଣ ସର୍ଭେ କରିଛି? କାରଣ ଆମେ ଜାଣିଛୁ ଅମିତ ଶାହ ବହୁ ସର୍ଭେ କରୁଛନ୍ତି, ଦିଲ୍ଲୀରୁ ଫୋନ୍ ଆସୁଛି, ଦିଲ୍ଲୀ ବାବୁ ରବି ବାବୁ ବି ଫୋନ୍ ପାଇଥିବେ, ଆମେ ସମସ୍ତେ ଫୋନ୍ ପାଉଛୁ। ଆପଣ ସର୍ଭେ କରିଛନ୍ତି, ଆପଣଙ୍କ ପାର୍ଟିର ସର୍ଭେ କ'ଣ? ଭାରତୀୟ ଜନତା ପାର୍ଟିର ସର୍ଭେ କ'ଣ?
ମୁଁ ଆପଣଙ୍କୁ କହିଲି, ସର୍ଭେ ହେଉଛି ଏଇଆ, ଓଡ଼ିଶାରେ ଲୋକ ସରକାର ବଦଳାଇବା ପାଇଁ ଚାହିଁଛନ୍ତି ଆଉ ଭାରତୀୟ ଜନତା ପାର୍ଟିର ସରକାର।
ସଂଖ୍ୟା ତ ଆପଣ କିଛି ପାଇଥିବେ, ସେଇ ସଂଖ୍ୟାଟି ସାର୍ ଆପଣ ଡିସକ୍ଲୋଜ କରିବାକୁ ଚାହିଁବେ?
ଏଇ ସର୍ଭେ ମୁଁ କହିଲି ଆପଣଙ୍କୁ, ବାକି ବ୍ୟସ୍ତ ନ ହେଇକିରି ବାକ୍ସ ଭିତରେ ତ ପଶିକି ଅଛି। 23 ତାରିଖ ଦିନ ଖୋଲିଲେ ସଂଖ୍ୟାଟା ଦେଖିଦେବା।